ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ନୂଆ ବର୍ଷ ଆଗରୁ ସୁଭଦ୍ରା ଯୋଜନାକୁ ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। କେଉଁ ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି, ସେ ନେଇ କରିଛନ୍ତି ତାରିଖ ଘୋଷଣା। ରାଜ୍ୟର ସମସ୍ତ ସୁଭଦ୍ରା ମହିଳା ମାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଏଥର ଗୋଟିଏ କିସ୍ତି ନୁହେଁ, ଏକାଥରକେ ନୂଆ ବର୍ଷରେ ମିଳିବାକୁ ଯାଉଛି ଦୁଇଟି କିସ୍ତି, ଅର୍ଥାତ୍ 10,000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ନୂଆ ବର୍ଷର ଆରମ୍ଭରେ ରାଜ୍ୟର ଲକ୍ଷ ଲକ୍ଷ ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କ ପାଇଁ ସବୁଠାରୁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାକୁ ନେଇ ଏକ ବଡ଼ ସ୍ପଷ୍ଟ ଘୋଷଣା ହୋଇଛି। ନୂଆ ବର୍ଷ 2026ର ପ୍ରଥମ ସପ୍ତାହରେ ଏହି ଟଙ୍କା ହିତାଧିକାରୀମାନଙ୍କର ଖାତାକୁ ସିଧାସଳଖ ଜମା ହେବାକୁ ଯାଉଛି। ନୂଆ ବର୍ଷ 2026 ପ୍ରଥମ ସପ୍ତାହରେ ଏହି ଟଙ୍କା ହିତାଧିକାରୀମାନଙ୍କର ଖାତାକୁ ସିଧାସଳଖ ଜମା ହେବାକୁ ଯାଉଛି। ରାଜ୍ୟ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଡ଼ ଘୋଷଣା କରି କହିଛନ୍ତି ଯେ ସୁଭଦ୍ରା ଯୋଜନା ଅନ୍ତର୍ଗତ ଚତୁର୍ଥ କିସ୍ତିର 5000 ଟଙ୍କା ଜାନୁଆରୀ ମାସର ପ୍ରଥମ ସପ୍ତାହରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ଏହା ସହିତ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଥର କିଛି ହିତାଧିକାରୀ ଏକାଥରକେ ଦୁଇଟି କିସ୍ତି ଟଙ୍କା ପାଇବେ। ସରକାରଙ୍କ ସୂତ୍ର ଅନୁଯାୟୀ, ଯେଉଁ ମହିଳା ହିତାଧିକାରୀମାନେ ତୃତୀୟ କିସ୍ତି ସମୟରେ କିଛି ତ୍ରୁଟି, ବ୍ୟାଙ୍କ ସମସ୍ୟା, ଆଧାର ସିଡିଂ କିମ୍ବା ଡିବିଟି ଭୁଲ କାରଣରୁ ଟଙ୍କା ପାଇପାରି ନଥିଲେ, ସେମାନଙ୍କୁ ଏଥର ଚତୁର୍ଥ କିସ୍ତି ସହିତ ପୂର୍ବରୁ ବକେୟା ରାଶି ମଧ୍ୟ ଦିଆଯିବ। ଅର୍ଥାତ୍ ନୂଆ ବର୍ଷରେ କିଛି ହିତାଧିକାରୀଙ୍କ ଖାତାକୁ ଏକାଥରକେ 10,000 ଟଙ୍କା ଯିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କ ଏକ ମୁଖ୍ୟ ଜନକଲ୍ୟାଣ ଯୋଜନା। ଏହାର ଲକ୍ଷ୍ୟ ହେଉଛି ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା, ପରିବାରର ଦୈନନ୍ଦିନ ଆବଶ୍ୟକତା ପୂରଣରେ ସହାୟତା ଦେବା। ତେଣୁ କୌଣସି ଯୋଗ୍ୟ ହିତାଧିକାରୀ ଯେପରି ଟଙ୍କା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସରକାର ନିୟମିତ ଭାବରେ ସମୀକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ତଥ୍ୟ ଅନୁସାରେ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିର ଟଙ୍କା ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଦିଆଯାଇଛି। ତୃତୀୟ କିସ୍ତି ସମୟରେ କିଛି ହିତାଧିକାରୀଙ୍କ ନାମ ତାଲିକାରୁ ବାଦ ପଡ଼ିଥିଲା, ଯାହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଥିଲା। ଏହି ଅଭିଯୋଗକୁ ଗୁରୁତ୍ୱ ସହିତ ନେଇ ସରକାର ପୁନଃ ଯାଞ୍ଚ କରିଛନ୍ତି ଓ ଯେଉଁମାନେ ପ୍ରକୃତରେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଏଥର ମିଳିବ ଦୁଇଟି କିସ୍ତି। ଏହା ସହିତ ସରକାର ସ୍ପଷ୍ଟ କରିଛନ୍ତି ଯେ ଚତୁର୍ଥ କିସ୍ତିର ଟଙ୍କା ପାଇବା ପାଇଁ ହିତାଧିକାରୀଙ୍କ ଆଧାର ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଅତ୍ୟନ୍ତ ଆବଶ୍ୟକ। ଡିବିଟି ସକ୍ରିୟ ନଥିଲେ ଟଙ୍କା ଟ୍ରାନ୍ସଫର ହେବ ନାହିଁ। ସେଥିପାଇଁ ସରକାରଙ୍କ ପକ୍ଷରୁ ଆଗାମୀ କିଛି ଦିନ ମଧ୍ୟରେ ସମସ୍ତ ହିତାଧିକାରୀମାନଙ୍କୁ ନିଜ ଆକାଉଣ୍ଟ ଦଲିଲ ଯାଞ୍ଚ କରି ନେବାକୁ ଅନୁରୋଧ କରାଯାଇଛି। ଏବେ ଦର୍ଶକ ବନ୍ଧୁ, ଜାନୁଆରୀ ମାସର ପ୍ରଥମ ସପ୍ତାହରେ ଟଙ୍କା ଟ୍ରାନ୍ସଫର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସରକାରୀ ସୂତ୍ରରୁ ସୂଚନା ମିଳିଛି। କିସ୍ତି ମିଳିବାର ସ୍ପଷ୍ଟ ତାରିଖକୁ ନେଇ ମଧ୍ୟ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ତାଙ୍କ ସୂଚନା ଅନୁଯାୟୀ ଜାନୁଆରୀ 5 ମଧ୍ୟରେ ସମସ୍ତଙ୍କୁ ଟ୍ରାନ୍ସଫର ହେବାକୁ ଯାଉଛି ଚତୁର୍ଥ କିସ୍ତିର 5000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ନୂଆବର୍ଷ ଆରମ୍ଭ ସହିତ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।